ଖୁସି ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ। ଏକ, ସହିବାର ଓ ଶୁଣିବାର ଶକ୍ତି। ଦୁଇରେ, ବୁଝିବା ଆଉ ବୁଝାଇବାର ଶକ୍ତି। କେବଳ ଭଲ ପାଉଛି କହିଲେ ଭଲ ପାଇବା ହୁଏନି। ଜୀବନ ସାରା ସୁଖ ଦୁଃଖ, ହସ ଲୁହ ଭାଗ କରି ନେବା ହେଉଛି ପ୍ରକୃତ ଭଲ ପାଇବା। ପ୍ରେମ ଶବ୍ଦଟି ସମସ୍ତେ ଶୁଣିଥାନ୍ତି, କିନ୍ତୁ ସମସ୍ତେ ପ୍ରେମକୁ ଦେଖିନଥାନ୍ତି। ପ୍ରେମକୁ ଦେଖିବାର ଅଛି ତ ମାକୁ ଦେଖନ୍ତୁ ନା। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତି କଷ୍ଟକର। ସୁନ୍ଦର ଚେହେରାଟିଏ ଖୋଜିଲେ ସବୁ ଜାଗାରେ ମିଳିଯାଏ, କିନ୍ତୁ ସୁନ୍ଦର ହୃଦୟଟିଏ ସବୁ ଜାଗାରେ ମିଳିନଥାଏ। ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ। ବୁନ୍ଦାଏ ପାଣି ହିଁ ଜାଣିପାରେ ଗୋଟିଏ ଜୀବନର ମୂଲ୍ୟ କେତେ। ଗୋଟିଏ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟର ଦୁଃଖ କେତେ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଘୃଣା କରୁଥିବା ବ୍ୟକ୍ତିଙ୍କୁ ଏତେ ଖୁସିରେ ରଖନ୍ତୁ ଯେ ସେ ମୋ ବିଷୟରେ ଭାବିବାକୁ ସମୟ ହିଁ ପାଇବେନି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଖୁସି ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ। ଏକ, ସହିବାର ଓ ଶୁଣିବାର ଶକ୍ତି। ଦୁଇରେ, ବୁଝିବା ଆଉ ବୁଝାଇବାର ଶକ୍ତି। କେବଳ ଭଲ ପାଉଛି କହିଲେ ଭଲ ପାଇବା ହୁଏନି। ଜୀବନ ସାରା ସୁଖ ଦୁଃଖ, ହସ ଲୁହ ଭାଗ କରି ନେବା ହେଉଛି ପ୍ରକୃତ ଭଲ ପାଇବା। ପ୍ରେମ ଶବ୍ଦଟି ସମସ୍ତେ ଶୁଣିଥାନ୍ତି, କିନ୍ତୁ ସମସ୍ତେ ପ୍ରେମକୁ ଦେଖିନଥାନ୍ତି। ପ୍ରେମକୁ ଦେଖିବାର ଅଛି ତ ମାକୁ ଦେଖନ୍ତୁ ନା। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତି କଷ୍ଟକର। ସୁନ୍ଦର ଚେହେରାଟିଏ ଖୋଜିଲେ ସବୁ ଜାଗାରେ ମିଳିଯାଏ, କିନ୍ତୁ ସୁନ୍ଦର ହୃଦୟଟିଏ ସବୁ ଜାଗାରେ ମିଳିନଥାଏ। ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ। ବୁନ୍ଦାଏ ପାଣି ହିଁ ଜାଣିପାରେ ଗୋଟିଏ ଜୀବନର ମୂଲ୍ୟ କେତେ। ଗୋଟିଏ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟର ଦୁଃଖ କେତେ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଘୃଣା କରୁଥିବା ବ୍ୟକ୍ତିଙ୍କୁ ଏତେ ଖୁସିରେ ରଖନ୍ତୁ ଯେ ସେ ମୋ ବିଷୟରେ ଭାବିବାକୁ ସମୟ ହିଁ ପାଇବେନି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।